ସରକାରକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଦମୟନ୍ତୀ ଦାସ, ମନାବନପଡ଼ା। ଆଉ 5 କେଜି ଚାଉଳ ଦେଉଥିଲା, ବହୁତ ଅଭାବ ହେଉଥିଲା। 5 କେଜି ଚାଉଳରେ ପୁରା ମାସେ ଚଲବାଟା ମହା ମୁସ୍କିଲ ହେଉଥିଲା। ଯାହାର ବଡ଼ ପରିବାର ସେଟା ମହା ମୁସ୍କିଲ ହେଉଥିଲା, କିଣିକରି ଖାଇବାର୍ ଲାଗି ପଡ଼ୁଥିଲା। ଯାହାଦେ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ କି 10 କେଜି କଲେ, ଆଉ ଯାହାଦେ ଯାହା ହେଲେ ଗଲେ ଚଲିପାରବେ, ଟିକେ ଟିକେ କିଛି ନା କିଛି ବଞ୍ଚିବା ହାତେ। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବାସନ୍ତୀ କଠା, ମୁଇଁ 18 ନମ୍ବର ୱାର୍ଡ଼ ବାନ୍ଦୁଟିକରା। ଆଜି ବହୁତ ଖୁସି ଅଛୁଁ। ଯେନ୍ ହେତୁ 5 କେଜି ଦଉଥିଲେ ଟିକେ ନାଇଁ ହଉଥାଇ, 10 କେଜି କିଛି ବି ହେଇପାରିଲା, ଖୁସି ଲାଗୁଛି ଆଜ୍ଞା ଆସିକରି। ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦଉଛୁଁ ତାଙ୍କୁ। ଆମର ଭତ୍ତାର ବି ବହୁତ କଥା କହିଲେ, ଆଗକେ କର୍ମା ବୋଲିଛନ୍। ରୋଡ଼ ରାସ୍ତା ବି ହଉଛେ, ଆଉ ଆଗକେ ସବୁ ଭଲ୍ କରି କର୍ମା ବୋଇଲେ, ସମସ୍ତଙ୍କୁ ଖୁସି ଲାଗୁଛେ। ସବୁ ସୁବିଧା ହେବା, ଆସ୍ତେ ଆସ୍ତେ କରି ଉପରକେ ହେବା। ଯେନ୍ ଟିକେ କମ୍ ହଉଥିଲା ଆଗକେ ହେଲା।
ଆଜି ବହୁତ ଖୁସିର କଥା ଯେ ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, ତଳ ସ୍ତରରୁ ନେଇକିରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଏବଂ କେନ୍ଦ୍ର ସରକାରର 12 ବର୍ଷର ସଫଳତା, ଅନେକ ସଫଳତା ହାସିଲ କରିଛେ। ଆଉ ଅନେକ ସଫଳତା କରବାର୍ ଲାଗି ଉଭୟ ସରକାର, ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ପ୍ରୟାସ ଜାରି ରଖିଛନ୍। ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର 5 କିଲୋ ଲେଖା ଚାଉଳ ଗରିବମାନଙ୍କୁ ଦେଉଥିଲେ। ବିଗତ ସରକାରରେ ସେଟାକେ ହାଇଜାକ୍ କରିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆମେ ଦେଉଛୁ ବୋଲିକିରି। ପ୍ରଥମ 2 ଟଙ୍କା ଥିଲା, ତାପରେ ଟଙ୍କାଟେ ହେଲା, ଆଉ ଲୋକମାନଙ୍କୁ ଭୁଆଁ ବୁଲେଇଥିଲେ ଯେ ଓଡ଼ିଶା ସରକାର ଦେଉଛି ବୋଲିକିରି। ଆଉ ଏତେ ପ୍ରଭାବିତ କରିପାରିଥିଲେ, ଏତେ ମିଛ କହିକିରି ଲୋକମାନଙ୍କୁ ବସ୍ କରିପାରିଥିଲେ ଯେ ଲୋକ ବି କହୁଥିଲେ ଯେ ନବୀନ ବାବୁ 2 ଟଙ୍କିଆ ଚାଉଳ ଦେଉଛନ୍ ବୋଲିକିରି, ଫୁକଟିଆ ଚାଉଳ ଦେଉଛନ୍ ବୋଲିକିରି। କିନ୍ତୁ ଆଜି ପ୍ରମାଣ ହେଲା, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ୍ର ସରକାର ହେଲା। ଆଜି 5 କିଲୋ ଲେଖା ଯେନ୍ ପାଉଛନ୍, କେନ୍ଦ୍ର ଦେଉଛି। ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଗତ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଆରମ୍ଭ କଲେ, ଶୁଭାରମ୍ଭ କଲେ ଯେ କେନ୍ସି ଗରିବ ପରିବାର ଆରୁ ଭୋକରେ ନାଇଁ ରହୁ। ଯେନ୍ମାନେ 5 କିଲୋ କେନ୍ଦ୍ରରୁ ପାଉଛନ୍, ଓଡ଼ିଶା ସରକାର ତାର ରାଜସ୍ୱ ପାଣ୍ଠିରୁ ଆହୁରି 5 କେଜି, ଏଡ଼ିସନାଲ୍ 5 କେଜି, ଏମିତିକିରି 10 କେଜି ମୁଣ୍ଡ ପିଛା ଦେବାର ଶୁଭାରମ୍ଭ କରିଛନ୍। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ ଟାଉନର କିଛି କାର୍ଡ଼ ଆଜି ବଣ୍ଟନ କରାହେଲା ଏଇ ଜାଗାରେ। ନିଶ୍ଚିତ ଭାବରେ ଇଏ କାର୍ଡ଼ଟା ଆଜି କାଲି ଭିତରେ ସବୁ ୱାର୍ଡ଼ରେ ବଣ୍ଟନ କରାହେବା। 2-3 ଦିନ ଭିତରେ ସମସ୍ତେ ପାଇଯିବେ। ଯେନ୍ ଚାଉଳଟା 5 କିଲୋ ଲେଖା ପାଉଥିଲେ, ଆଜିଠାରୁ ଏଥର ସେମାନେ 10 କିଲୋ ପାଇବେ, ଯେନ୍ଟାକି ତାଙ୍କର ଆର୍ଥିକ ସ୍ଥିତିରେ ଆଉ ଟିକେ ସ୍ୱଚ୍ଛଳ ହେବା। ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯେନ୍ମାନେ ଖାଇବାର୍ ଲାଗି ନାଇଁ ପାଉଥାଇ, ଯେନ୍ମାନେ ହଇରାଣ ହେଉଥିଲେ, ତାଙ୍କର ପରିବାର ଗୋଟେ ଗୋଟେ ମୁଣ୍ଡ ପିଛା ଯେନ୍ମାନେ 5 କିଲୋ ପାଉଥିଲେ, ସେଟା ଗୋଟେ ମାସ ଚଲବାରଟା ତାଙ୍କର ଲାଗି କଷ୍ଟ ହେଉଥିଲା। ମୋତେ ଲାଗୁଛେ 10 କିଲୋ ପାଇଲା ପରେ କାହିଁ ନା କାହିଁ ସେଟା ଟିକେ ଆଉ ଟିକେ ତାଙ୍କୁ ସୁବିଧା ହେବା। ସେଇ କଥା ବି ମୁଁ ଆଜି ରଖିଥିଲି, ଆପଣ ଦେଖିଥିବେ ମୋର ବକ୍ତବ୍ୟରେ ଯେ ସେଇଟା ବି ଚାଲିଛି। ଆପଣ ବହୁତ କାର୍ଡ଼ କଟିଗଲାନ, ଆପଣ ଦେଖିଥିବେ। ଯେନ୍ମାନେ ପ୍ରକୃତ ହିତାଧିକାରୀ ନୁହେଁ ସେମାନଙ୍କଟା କଟୁଛି, ଆଉ ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦିଆଯିବ। ଆଜି ମୁଇଁ ଅଧିକାରୀମାନଙ୍କୁ ବି ମୋର ଭାଷଣ ପ୍ରସଙ୍ଗରେ ଆଜି ଇଏ କଲି, ଆଡ଼ଭାଇସ୍ ବି କରିଛେ, ସଜାଗ ବି କରିଛେ ଯେ କାଟବାରେ ବି ତୁମେ ହେଲା ନାଇଁ କର, ଦେବାରେ ବି ହେଲା ନାଇଁ କର। ଯଦି କିଏ କେନ୍ସି କାହାରି ନା କାହାରି ରାଜନୈତିକ ଆକ୍ରୋଶରେ ଯଦି କିଏ କଟିଯାଇଛି, ଇନୁ କେନ୍ସି ପ୍ରକାରର ଗରିବର କେନ୍ସି ରାଜନୈତିକ ଦଳ ନାଇଁ ଥାଏ। ଗରିବ ଗରିବ ହେ। ଆମର ମୋଟୋ ହେଲା ଯେ ସମସ୍ତଙ୍କୁ ଆଗକେ ନେବାରଟା, ସବୁ ପରିବାରକେ ଆଗକେ ନେବାରଟା, ଯିଏ ବି ହଉ, କିନ୍ତୁ ଗରିବ ହେଇଥିବାର କଥା, ପ୍ରକୃତ ହିତାଧିକାରୀ ହେଇଥିବାର କଥା। ତ ସମସ୍ତଙ୍କୁ କେନ୍ତିକି ଦିଆହେବା ଏବଂ ଯେନ୍ମାନଙ୍କର କିଛି ନା କିଛି କ୍ଷମତା ଥାଇକିରି ଯେନ୍ମାନେ ଅଧିକାର କରିଛନ୍, ସେମାନଙ୍କୁ କାଟବାର ବି ବ୍ୟବସ୍ଥା ହେଲେନ। ଆପଣ ଦେଖିଥିବେ, ଓଡ଼ିଶା ସାରା 6 ଲକ୍ଷ, 6.5 ଲକ୍ଷ ଅଲରେଡ଼ି କଟି ସାରିଲେନ, ଆହୁରି ବି କଟବେ। ଆଉ ସେ ଯେନ୍ 6, 6.5 ଲକ୍ଷ କଟିଲା ପରେ ବି ନୂଆ ନୂଆ ଲୋକ ବି ଏଡ଼୍ ହେବେ। ଏଇଟା ରାଜ୍ୟ ସରକାରର ଏଇଟା ନିଷ୍ପତ୍ତି ହେଇଛେ। ମୋତେ ଲାଗୁଛେ ପ୍ରକୃତ ହିତାଧିକାରୀ, ଆପଣ ଦେଖିଥିବେ, ଏଇ 2 ବର୍ଷ ଭିତରେ ଇ ପ୍ରକାରର କେନ୍ସି ଜାଗାରେ ନାଇଁ ଥିବା ଯେ ମୋର୍ ଲୋକ ତାର୍ ଲୋକ, ମୋତେ ସପୋର୍ଟ କଲେ ତାହାକେ ଦିଅ, ମୋତେ ସପୋର୍ଟ ନାଇଁ କରବା ବୋଲେ ତାହାକେ କାଟି ଦିଅ। ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ଯଦି ଅମକା ପାର୍ଟିର ର୍ୟାଲିରେ ଯିବୁ ବୋଲେ ତାର ରାସନ କାର୍ଡ଼ କାଟି ଦିଆହେବା, ତାର ଭତ୍ତା କାଟି ଦିଆଯିବା, ଇ ପ୍ରକାର ଧମକି ଦିଆହେଉଥିଲା। 2 ବର୍ଷରେ ଏଟା ଆପଣ ଦେଖି ନାଇଥିବେ। ଓଡ଼ିଶାର ମଙ୍ଗଳ ଲାଗି ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।